ଶାଶୁ ବୋହୂର କଳି, ମରିବାକୁ ଚାହିଁଲେ ମରିପାରିବନି ନା ବଞ୍ଚିବାକୁ ଚାହିଁଲେ ବଞ୍ଚିପାରିବନି।
ପାରିବ ନାହିଁ।
କାହିଁକି ନା ଭାଗବତରେ ଲେଖା ହେଇଛି ନା, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁ।
ବାବା ଜନ୍ତୁରାଣ ନ ନେଇ ପାରେ ଜନ୍ତୁରାଣ, ନ ନେଇ ପାରେ ଜନ୍ତୁରାଣ।
ଦିନେ ଗୋଟେ ଶାଶୁ ବୋହୂର କଳି ହେଲା।
ହେଲା।
କଳିଟା କେବଳ ଏଇ ପୋଡ଼ ପିଠା ପାଇଁ।
ହଁ।
ରଜ ବେଳ, ବୁଢ଼ୀ ପୁଅ ଅଛି ବିଦେଶରେ, ଫେରୁଛି।
ବେ। ହଁ।
ସେ ବୋହୂକୁ କହିଲା, ମା, ମୋ ପୁଅ ଟିକେ ପୋଡ଼ ପିଠା ଖାଇବାକୁ ଭଲ ପାଏ, ଟିକେ କରିବୁ ଟିକେ।
ଆଜ୍ଞା। ପୋଡ଼ ପିଠା କରିଦେବୁ ମା।
ଇଏ ଆଜିକାଲିଆ ଝିଅ ଯିଏ ସବୁ ଚିକେନ ବିରିୟାନୀ କରିଦେବେ, ମଟନ ବିରିୟାନୀ କରିଦେବେ, ମା ପୋଡ଼ ପିଠା ଜାଣିଛନ୍ତି?
ହଁ। ଏ ନା।
ଆରେ ଟିକେ ଯେତେଟା ଝିଅ ଅବିକା ଏ ବୁଢ଼ୀ ମାଉସୀ ଛାଡ଼ିଲା ପରେ ସବୁ ତମ ବୟସ୍କ ମା ମାନଙ୍କୁ ଆପଣ କରିଦେବେ ନା। ଆଉ କାଞ୍ଜି ପାଣି କିଏ କରିଛ କହିଲେ? ହଁ, କହିଲେ ମୁଁ କରିଛି। ଖୁଦୁପିତା ଆଜିକାଲିଆ ଝିଅ କରିପାରିବେ?
ହେ ନା।
ଆଜିକାଲିଆ ଝିଅ ଯୋଉ କାଞ୍ଜି ପାଣି ଖୁଦୁପିତା ମଉସା କରିପାରିବେ?
ଏ ନା।
ସେ ଉଡ଼ି ଉଠିଗଲାଣି।
ହଁ।
ସେ ବା ଆଜିକାଲି ପିଲା ତାକୁ ଦେଖିବି ନାହାନ୍ତି।
ନା।
କାଞ୍ଜି ପାଣି ଖୁଦୁପିତା ମା ଇଏ ଆଜିକାଲି ଯୋଉ ଝିଅ ଦେଖି ନାହାନ୍ତି,
ଦେଖି ନାହାନ୍ତି।
ଆସିବ କେମିତି? ଦେଖିନାହାନ୍ତି, କରିବେ କେମିତି?
ଏ।
ଆଉ କିନ୍ତୁ କହିବେ ଫିଜା କର, ମୋମୋ କର, କରିଦେବେ। କରିଦେବେନି? ମାଗି ଇପି କରିଦେବେ, କିନ୍ତୁ ତାକୁ କାଞ୍ଜି ପାଣି ଖୁଦୁପିତା କରିପାରିବେନି।
ନା।
ଆଉ ଇଏ ନୂଆ ବୋହୂଟା ଇଏ ସବୁ ପୋଡ଼ ପିଠା କରୁ କରୁ ଅଧିକା ପୋଡ଼ିଗଲା। ଇଏ ଶାଶୁ ଯିଏ ତାର ଟିକେ କଳିଆଟା, ଟିକେ ମୁଖୁରା ଟିକେ ବୁଢ଼ୀ କଲା, କଳି ଲଗେଇଲା।
ଏ।
ଏତେ ଝିଙ୍ଗାସ ବଚନ କଲା। ଇଏ ବୋହୂ କହିଲା, ବରଂ ଇଏ ବୁଢ଼ୀ କଥା କେତେ ସହିବି, ଯାଉଛି ସେ ମରିବି। ଆଉ
ଯାଉଛି ଆଉ।
ଗଲା, ଦୌଡ଼ି ନେଇ ଯାଇଛି ମରିବ ବୋଲି।
ଗଲା। ବେଶ।
ସେ ଅନଉଛି ଗଛକୁ ତଳକୁ, ସେ ଦୌଡ଼ି କେମିତି ଦେଇକିରି ମରନ୍ତି ଜାଣିନି।
ତଳକୁ ଅନଉଛି। ନା।
ସେଇ ବାଟ ଦେଇ ଗୋଟେ ଗୋଛାୟତ ଘର ଲୋକ ଯେ ବଡ଼ ବାହାଘରରେ ବଜାନ୍ତିନି ଢୋଲ ଢୋଲ,
ହଁ। ଢୋଲ।
ସେ କାନ୍ଧରେ ପକେଇ ଫେରୁଛି।
ଫେରୁଛି।
ଫେରିଲା ବେଳେ ସେ ଏଇ ବୋହୂକୁ ଲକ୍ଷ୍ୟ କଲା।
ହଁ। କାହିଁକି?
କହିଲା, ଗୋଟେ ହାତରେ ଦଉଡ଼ି ଧରିଛି, ସେ ଗଛ ଡାଳକୁ ଅନଉଛି, ତଳକୁ ଅନଉଛି, କ'ଣ ଘଟଣା କ'ଣ?
ହଁ। କଣ ହେଇଛି କଣ?
ଇଏ ସ୍ଥିର ହେଇଗଲା। ନୂଆ ବୋହୂଟା ବହୁତ ଦାମୀ ଦାମୀ ଅଳଙ୍କାର ବି ପିନ୍ଧିଛି। କହିଲା, ବୋଧେ ଘରେ କଳି କରିକିରି ମରିବାକୁ ଆଇଛି। ଇଏ କ'ଣ କଲା ମା, ଗୋଟାଏ ବୁଦା ମୂଳେ ଲୁଚିକିରି ବସିଲା।
ଏ ବସିଲା।
କାହିଁ କହିଲେ?
କାହିଁକି?
କହିଲା, ସିଏ ଦୌଡ଼ି ଦେଇ ମରି ସାରିଲେ ତା ବେକରୁ ସେ ହାର ଫାର ସବୁ ଖୋଲିକିରି ମଙ୍ଗଳସୂତ୍ର ନେବି।
ଏ।
ଏଟା ମହତ ଲୋକଟା ନା, ଗୋଟେ ମହତ ଚିନ୍ତା କରୁଛି।
ହଁ।
ଆଉ
ନା।
ଲୁଚିକିରି ବସିଛି। ଆଉ
ହଁ।
ସିଏ ତ ଦୌଡ଼ି ଦେଇ କେମିତି ମରନ୍ତି ଜାଣିନି, ମରିବ କେମିତି?
ମରିବ କେମିତି ନା?
ଇଏ କିଆ ବୁଦା ମୂଳେ ଲୁଚିକିରି ବସିଲେ ମଶା କାମୁଡ଼ିଲେ। ସେଠୁ କିଛି ସମୟ ବାହାରିଲା, ଆଉ
ଓହୋ।
ଯାଇ ସେ ବୋହୂକୁ ପଚାରିଲା, କହିଲା, ମା, ତୁ ନୂଆ ବୋହୂଟା କ'ଣ ହେଇଛି କ'ଣ? ନା, ସେ ଶାଶୁଟା ମୋତେ ରଖେଇଦେବନି।
ଏ ନା।
ଏବେ ସବୁ ପରିବାରରେ ଶାଶୁ ବୋହୂ କଳି ବେଶୀ ହଉଛି ନୁହଁ?
ବେଶୀ ତାଙ୍କରି କଳି ଆଉ।
ହଉନି?
ହଁ।
କାହିଁ ଆମେ ତ ଯୁଆଡ଼େ ପାଲା କରୁଛୁ ଦେଖୁଛୁ, ପ୍ରାୟ ଗାଁରେ ଶାଶୁ ବୋହୂ କଳି ବେଶୀ। ଆଉ
କଳି ବେଶୀ।
କାହାର ନା ଅଭିଶାପ ମାନେ, ଅଭିଶାପ ମାନେ କ'ଣ ମତେ କହିଲା ଆଗ?
ଏ।
ଏ ଯୋଉ ଚାରିଟା ଅକ୍ଷର ଅଭିଶାପ, ତା ଅର୍ଥ କ'ଣ?
ବା। ସାପ।
କେହି ଆପଣମାନେ ମୋର ଶତ୍ରୁ ନୁହଁ
ନା।
କି ମୋ ଠାରୁ କିଛି ଆପଣ ମୋର କ୍ଷତି କରିନାହାନ୍ତି, ବରଂ ଚାରିଦିନ କାଳ ଖାଇବା ପିଇବା ଆମ ପାରିଶ୍ରମିକ ସବୁ ଯୋଗେଇ ଦେଇଛନ୍ତି କେବଳ ଆପଣଙ୍କୁ ଦ୍ୱିପଦ ଶାସ୍ତ୍ର ପୁରାଣର ଶିକ୍ଷା ଦେବା ପାଇଁ।
ବେ। ବେ।
ଆଉ ଯେତିକି ଶିଖି ଯଦି ଧାଡ଼ିଏ ଧାଡ଼ିଏ କଥା ମା ଜୀବନରେ ପାଳନ କରିଦେବ, ଯଦି ଜୀବନର ଗତି ଟିକେ ବଦଳି ଯାଆନ୍ତା, ଆମ ପଇସା ଖାଇବା ସବୁଯାର ମୂଲ୍ୟ ଉଠିଯାଆନ୍ତା।
ବେ। ମୂଲ୍ୟ ଉଠିଯାନ୍ତା।
ସେଇଥିପାଇଁ ମୋ ମା କହୁଛି, କାହାକୁ କଷ୍ଟ ଦେଲା ଭଳିଆ କହିକିରି ମୁଁ ଖୁସି ହେବା ପାଇଁ ଚାହୁଁନି।
ଆଜ୍ଞା। ନା।
ଆରେ ଗୋଟିଏ ଶାଶୁ ଆମେ ଅନେକ ବୋହୂ ଦୋଷ ଦଉଛେ।
ବେ।
ଯିଏ ଶାଶୁ ହେଇଛ ଶୁଣ,
ଆଜ୍ଞା।
ସତ କଥା ଏତିକି କୁହ, ତମେ ତମ ଝିଅକୁ ଯେମିତିଆ ଦେଖ, ତମ ବୋହୂକୁ ସେମିତି ଦେଖ?
ବା।
କେବେ ନୁହଁ,
କେବେ ନୁହଁ।
କେବେ ବି ନୁହଁ। ବୋହୂ ଖାଇବାକୁ ଦବ, ଜଗିକିରି ବଇଥବ, ବୁଢା ବୁଢୀ ଖାଇବେ,
ଦବ, ବଇଥବ, ହଁ,
ତାଙ୍କ ବାସନ ଧୋଇବ,
ଧୋଇବ,
ବୁଢା ବୁଢୀ ଶୋଇବାକୁ ଯିବେ, ତାଙ୍କୁ ବୋହୂ ଯାଇକିରି ମୋଡ଼ିବ, ତାଙ୍କୁ କେତେବେଳେ ନିଦ ହବ ସିଏ ଆସିକିରି ଖାଇବେ।
ମୋଡ଼ିବ, ଖାଇବ। ଏ କାହିଁକି
କାହିଁକି ମା? ଯେତେବେଳେ ବୋହୂ ଖାଇବାକୁ ତମକୁ ଦଉଛି, ତମେ ଯେମିତି ତମ ଝିଅର ହାତ ଧରିକିରି ବସେଇ ଦିଅ, ଏ କୁଆଡ଼େ ଯା ବଖା।
ବସେଇ ଦିଅ, ବକା,
ବୋହୂଟା ଯୋଉଦିନ ଖାଇବାକୁ ଦଉଛି,
ବାহ
ଥରେ ତା ହାତ ଧରି ବସେଇ ଦିଅରେ ମା, ତୁ କଣ ପଛରେ ଖାଇବୁ, ତୁ କାହିଁ ପଛରେ ଖାଇବୁ?
ବାହ,
ଆମେ ଶାଶୁ ବୋହୂ ଶ୍ୱଶୁର ଆମେ ଏକାଠି ଖାଇବା।
ଖାଇବା ଖାଇବା,
ମା ସତ କଥା କୁହ, ସେ ବୋହୂଟା ଯେତେ ବି ମାନେ ଗୋଟେ ନକାରାତ୍ମକ ଚିନ୍ତାଧାରା ତା ମୁଣ୍ଡରେ ଥାଉ, ଯୋଉ ନେଗେଟିଭ ମାଇଣ୍ଡ ଆମେ କହୁଛେ, ଯେତେ ଦୁଷ୍ଟା ବି ହଉ, ସେ ଥରେ ମୁହଁ ଉଠେଇ କଳି କରିବ।
ବାହ, ଖାଉ ବା,
ଆଉ ମୋ ଶାଶୁ ଶ୍ୱଶୁର ମୋତେ ନ ଖୁଆଇଲେ ଖାଉନାହାନ୍ତି, ସେ ବୋହୂଟା କେବେ ବି ମୁହଁ ଉଠେଇ ଶାଶୁ ସହିତ ଯୁକ୍ତି କରିବ?
ନା, ବାହ, ନା,
କାହିଁକି ଖାଲି ବୋହୂ ଦୋଷ ଦବ? ମୁଁ ସେଇଥିପାଇଁ କହିଲି, ଇଏ ମା କହୁଥିଲେ କେହି ତ ନାହାନ୍ତି, ଆମେ କାହିଁକି, କାହା ପାଇଁ କେହି କିଛି କରିବେନି, ନିଜେ ନିଜକୁ ସଜାଡ଼ି ହେଇଯାଅ।
ହଁ, ସଜାଡ଼ି ହେଇଯାଅ।
ଇଏ କଥାଟା କ'ଣ ତମ ପାଇଁ ଆଉ ଗୋଟେ କିଏ ଶୁଣିଲେ କାମରେ ଲଗେଇବ କି? ଆଉ କିଏ ପଳାଅ, ଆମର କ'ଣ ହେଇଗଲା?
ତମର କଣ ଲାଗିବ?
ଆମର କ'ଣ ହେଇଗଲା? ହଉ ମା, କଥାକୁ ଆସନ୍ତୁ।
ବା
ସେ ଗୋଛାୟତ ଘର ଲୋକ ବାହାରିକିରି ଗଲା, କହିଲା ମା କ'ଣ କରୁଛୁ କି?
ଗଲା ଆଉ ଏଇ ରସି ଲଗାକୁ
ନା ରସି ଲଗେଇବାକୁ ଆଇଥିଲି ଯେ ସେ କେମିତି ରସି ଦେଇ ମରନ୍ତି ଜାଣିନି।
ସେ ବାଟ ମୁଁ ଜାଣିନି।
ହେଲା ଏଇ ଗୋଟାଏ କଥା, ଦେ ସେ ରସି ଦେ, ମୁଁ ଦେଖେଇ ଦଉଛି କେମିତି ମରନ୍ତି। ଗୋଟେ ମହତ ଲୋକଟା ତାକୁ ଦେଖେଇ ଦେଲା। ଆଉ
ଦେଖେଇଦେଲା। ହଁ,
ସିଏ କ'ଣ କଲା ମୋ ମାଉସୀ ଜାଣିଛ?
କଣ କଲା?
ସେ ଢୋଲ ନେଇନଥିଲା କି, ଯୋଉ ଢୋଲଟା ବଜଉଥିଲା, ସେ ଢୋଲକୁ ଥୋଇଲା, ସେ ଢୋଲ ଉପରେ ଠିଆ ହେଲା, ଗଛ ଡାଳକୁ ହାତ ପାଇଗଲା, ଗଛ ଡାଳରେ ଗୋଟେ ଫାସ ଛକି ଆଉ ଗୋଟିଏ ଫାସ ବେକରେ ପକେଇଛି।
ହଁ, ଏ କହିଲା, ପାଇଗଲା, ପକେଇছে,
ଏଇ ସମୟରେ ପାଦ ତଳୁ ଢୋଲ ଗଡ଼ି ଗଲା, ଇଏ ଗୋଛାୟତ ପୁଅ ସେଠାରେ ଓହଳି
ପଡ଼ିଲା। ଗଲା, ଫଳବୁଦ୍ଧି କରିଥିଲା, ଗଲା।
ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଜୀବନରେ କାହାର ଉପକାର କରି ନ ପାରିବ ନାହିଁ ଚଳିବ,
ହଁ
ଚଳିବ, କିନ୍ତୁ ଜୀବନରେ କାହା କ୍ଷତି ଚିନ୍ତା କରନା।
ହଁ, କରନା କରନା,
ଅଚ୍ୟୁତାନନ୍ଦ କହିଲେ, କହିଲା ଇଏ ଖଳ ବୁଦ୍ଧି ଆଚରିଲେ ଆପେ ଯିବୁ ନାଶ,
ଆପେ ଯିବୁ ନାଶ ଏବେ, ଆପେ ଯିବୁ ନାଶ।
ଖୁସି ହୋଇ ଦିବାରାତ ରାମ ନାମ।
ରାମ ନାମ ଘୋଷ।
ଜୀବନରେ ଖଳ ବୁଦ୍ଧି ବା କେବେ ମୁଣ୍ଡରେ ପୁରାଅ ନା। ମୁଁ କାହାକୁ ସାହାଯ୍ୟ ନ କରିପାରିବି ନାହିଁ, କିନ୍ତୁ ସଂକଳ୍ପ ନେବି ମୋ ପାଇଁ କିଏ କଷ୍ଟ ନ ପାଆନ୍ତୁ।
ଏ ନ ପାଆନ୍ତୁ,
ମୋ କାମରେ, ମୋ କଥାରେ, ମୋ କାର୍ଯ୍ୟକଳାପରେ
ବେଶ, ଆଜ୍ଞା, କାର୍ଯ୍ୟକଳାପରେ
ମୋ ପାଇଁ କେହି କଷ୍ଟ ନ ପାଆନ୍ତୁ।
ନ ପାଆନ୍ତୁ।
ଜୀବନରେ ଏତିକି ସଂକଳ୍ପ ଆଗ ଏଇଠି ନେଲ, ଏଇ ପାଲା ମଞ୍ଚରେ
ମା
ଦେଖିବା କେମିତି ଭଲରେ ରହିବନି,
ରହିବନି। ହଁ,
ଏତିକି ନିଅ ଆଗ। ମୁଁ କାହାକୁ ଉପକାର କରି ନ ପାରିବି ନାହିଁ, କିନ୍ତୁ କାହାର ଅନିଷ୍ଟ କେବେ ମନରେ ଆଣିବିନି।
ଭାବିବିନି ନା,
ଆଉ ଇଏ ବୋହୂ ଅନେଇଛି, ଆଉ ସିଏ ବେକରେ ଫାସ ଖସି ଜାକି ହେଇଗଲା, କେ କେ ମଲା।
ଅନେଇଛି। ହଁ, ମଲା।
ଇଏ ଯୋଉ ବୋହୂଟା ଯାଇଥିଲା ମରିବାକୁ, କହିଲା ଓହୋ, ସେଟା ମଲା ବେଳେ ଏତେ କଷ୍ଟ ହଇ, ବରଂ ଶାଶୁ ବାଡ଼ାଉ, ଶାଶୁ ବରଂ ଗାଳି ଦଉ, ଆଉ ମରିବା କଥା କହିବିନି।
ହଁ, ପା ହଇ ବାଡ଼ାଅ,
ମରିବା ପାଇଁ ଯାଇଥିଲା କିଏ?
ଏହେ ବୋହୂ
ବୋହୂ ଯାଇଥିଲା। ମଲା କିଏ? ମଲା ଗୋଛାୟତ ପୁଅ।
ପୁଅ, ଏ
କାହିଁକି?
ନା ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ
ପାରେ ଜନ୍ତୁରାଣ, ନ ନେଇ ପାରେ ଜନ୍ତୁରାଣ, ନ ନେଇ ପାରେ ଜନ୍ତୁରାଣ।
ତେଣୁ ମରିବା ବଞ୍ଚିବା ସେ ପ୍ରଭୁର ଇଚ୍ଛା ମୋ ମା, ଆମ ହାତର କଥା ନୁହଁ।